Hello guys, welcome to my channel. କାଲି ତ ଦେଖିଲେ ପରୀକ୍ଷା କେମିତି କ'ଣ ଭଲ ହେଲା, ପିଲାଙ୍କର ବି ପଚାରିଥିଲି। ଆଉ ଆମର MICSK match ବଢ଼ିଆ ହେଲା, ପୁରା ହଷ୍ଟେଲ ପୁରା ଘୋଘା ହେଲା। ଆଉ ତାପରେ ସରିଲା ପରେ ପୁରା ସେଇ ଘରେ, ଆଉ ହଷ୍ଟେଲରେ କାହିଁ ରହିବା? ତାପରେ ପୁଣି ସେମିଷ୍ଟାର ଆରମ୍ଭ ହେଲେ ଯିବା, ପୁଣି ଦେଖିବା ହଷ୍ଟେଲ ବୁଲାବୁଲି ହେବ। ଆଉ ଏବେ ଟିକେ ଘର ଏରିଆ ଟିକେ ସବୁ ବୁଲିବା। ଆଉ ଘରେ ଟିକେ କ'ଣ କଲେ, ଘର ଆମର ଛୋଟ ଘରଟା ନା, ଟିକେ ଏକ୍ସଟ୍ରା ଘର କରିବା। ଆଉ ଅଞ୍ଜଳି ବୋଉ ଆସିଛନ୍ତି ଘରକୁ ବୁଲିବାକୁ। ଆଉ ଏଇଠି ଘରଟା ଟିକେ କାମ ହେବ ଆମର, ଏଟା ଟୋଲ ହେଇଛି ବୋଲି ମିସ୍ତ୍ରୀ ଆସିବେ ଦେଖିବାକୁ। ଆଉ ଏଠି ଗୁଡୁଲାନି ବସିଛି, ମା ବସିଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ମାଛ ଏଇଠି ଥିଲେ ସବୁ ମରିଯାଇଛନ୍ତି, ଗୋଟାଏ ମାଛ ଧକ ଧକ ହେଉଛି। ଆଉ ଯିବା ମାଛ କିଛି ଆଣିବା, ଆଉ ଏଇଟା ପୁରା ସଫା କରିକି ପୁରା ଆଉ ଥରେ ମାଛ ନୂଆ ମାଛ ଆଣି ଛାଡ଼ିବା, ପୁରା ଖେଳିବେ, ବଢ଼ିଆ ଲାଗିବ। ଆଉ ମୁଁ କହୁଛି, ଏଇଟା ଆମର ଠାକୁର ଘରଟା କରିବା ଗୋଟେ, ଆଉ ତା ପାଖକୁ ଷ୍ଟୋର ରୁମ୍ ଗୋଟେ। ଆଉ ତାପରେ ମୁଁ କହୁଛି ଏଇଠି ଆଗେ ପିଲର ଉଠେଇ ଦେଇ ସେଗୁଡ଼ା ଲଗେଇକି ପୁରା କରିବା ନା କ'ଣ? ଆଉ ତା ଉପରେ ଘର, ଆଉ ଉପରେ ଘର ହବ, ସାଇଡ଼ରେ ଖାଲି ଠାକୁର ଘରଟା ଆଉ ଗୋଟେ ଷ୍ଟୋର ରୁମ୍ଟା ରହିବ। ଏତିକି ହେଲା ପ୍ଲାନ୍। ହଁ, ସେ ସାଇଡ଼୍ ଲଗେଇ କରିଦେବ। ଆଉ
ଯେତିକି ଆସିବ।
ହଁ, ଯେତିକି ଆସିବ ସେତିକି କଥା ହବ, ସେଥିରେ କିଛି ନାହିଁ। ଆଉ ଗୋଟେ କାମ କରିବ, ମୁଁ କହୁଥିଲି ଏଇ ଯେତିକି ଛାତ ହବ, ସେ ଛାତ, ଏ ଛାତ, ଏ ଛାତ ମିଶେଇ ଦେଇ ଗୋଟେ ଛାତ କରିଦେବା। କରିଦେଲେ ଆମର ସୁବିଧା କ'ଣ, ଉପର ଘର ହେଲେ ବାଲକୁନିଟା ଏଟା ରହିଲେ ବି ମାନେ ଶୁଖାଶୁଖି କରିବା ପାଇଁ ଇଏ ଉପରେ ସୁବିଧା ହବ ନା କ'ଣ ହଉଛି ସେଇଭଳିଆ। ମା କ'ଣ କହୁଛ? ଆଉ ତାହେଲେ ଏଇଠି କରିବ। ଆଉ ମାପ ଫାପ କରିଦିଅ, କ'ଣ କେତେ ଆସିବ। ବାପା ଆସନ୍ତୁ। ହଁ, ଆସୁଛନ୍ତି। ସେ କହିଲେ ଆମେ ଆରମ୍ଭ କରିଦେବା ସେଇ ହିସାବରେ। ତମ ପ୍ଲାନ୍ ତ ମୁଁ ତମକୁ କହିଦେଲି। ଚିନି ପଡ଼ିବ।
କାହାକୁ?
ଚାହାରେ। ଚାହାରେ।
ହଁ।
ହଁ, ଚିନି ପଡ଼ିବ। ଆଉ ଗୋଟେ ହଲ୍ ହବ ଆଉ ଦୁଇଟା ରୁମ୍ ଆଉ ବାଲକୁନି। ଆଉ
ଠାକୁର ଘର ଯଦି କରିବେ ଏଠି କରିବେ।
କାଇଁ?
ଷ୍ଟୋର ରୁମ୍ କରିବେ ନାଇଁ?
ନା, ଠାକୁରଟା ମୁଁ କହୁଛି ଏଇଠି କରିବା ପାଇଁ। କାଇଁ?
ଘର ହେଇଗଲା, ଐଶାନ କୋଣ ହେଲେ ଠାକୁର ଘର ଏଠି।
ଆଚ୍ଛା।
ସେକଡ଼ୁ।
ହଁ, ହେଲା, ହଉ। ଆଉ ଠାକୁର ଟିକେ ଆମର ଭଲ ହିଁ କରିବା, ବୁଝିଲ ତ?
ଘରଟା ହେଲା ପରେ କମ୍ପ୍ଲିଟ୍ ସେମାନେ କରିବେ ଆଉ।
ହଁ, ସେଟା ହବ। ଆଗକୁ ବି ଟିକେ ମାନେ ଇଏ ଟାଇପ୍ର ରଖିବ, ମାନେ କହିଲ ଯୋଉ ପିଣ୍ଡା ଟାଇପ୍ର ଟିକେ, ମାନେ ଗୋଟେ ବଡ଼
ଆପଣଙ୍କର ତ ଏଇଟା ଟୋଟାଲ ଛାତ ପକେଇଦେବେ, ପିଣ୍ଡା ଆବଶ୍ୟକ।
କରିବନି? ଆଚ୍ଛା।
ଏଇଟା ସେଇ ସିଧାରେ।
ହଁ, ସେଇ ସିଧା ସେ।
ସେଇ ସିଧାରେ ପଳେଇ ଆସିଲା ପରେ ଏଠି ତ ପିଲାର କରିଦେଲେ, ଛାତ ପଡ଼ିଗଲା, ତା ସାଙ୍ଗରେ ସେ ଛାତ ସାଙ୍ଗରେ ଭଙ୍ଗା ହେଇକିରି ଛାତ ଜଏଣ୍ଟ ହେଇଯିବ ଆଉ।
ହଁ, ସେଇଟା ତ।
ସେ କାନସ୍ତ ଭଙ୍ଗା ହେଇକି ଛାତ ଜଏଣ୍ଟ ହେଇଯିବ, ସେଇଲା କାମ। ଆଦିରା ପିଲାର କ'ଣ ଦରକାର?
ପିଲର।
ଏଇ ଯୋଉ ପିଣ୍ଡା। ପିଣ୍ଡା ଆବଶ୍ୟକ କିଛି ନା, ପିଣ୍ଡା କ'ଣ?
ଦରକାର ନାହିଁ ତ କଣ କହୁଛ ନା? ନା, ମୁଁ କହୁଥିଲି।
6 ଫୁଟ ଖୋଳା। ହଁ, ତୁ ତ ବୋଲ୍ଡର ବାଡ଼ା ହେଇଛି, ବୋଲ୍ଡର, ତା ଦେହରେ ପଥର, ତାପରେ ବାଲି, ଏ ପୁରା ହେଭି କଂକ୍ରିଟ ହେଇଥିଲା ହେଇଛି।
ତମେ କିଛି କହିପାରିବନି, ନନା କହିବେ ସବୁ।
କଣ?
ଆମ ନନା।
କଣ?
କୋଠା ବିଷୟ ଆଣିକି ବାପାଙ୍କୁ ମଉସାଙ୍କୁ କାମ କରୁଥିଲେ, ଯେମାନେ ଶାସନ।
ହଁ, ସିଏ ତ ଆସନ୍ତି ସବୁ।
ନାରାୟଣ ମଉସା ହେଲା, ସେ କାମ କରୁଥିଲେ।
ଆମର ଆଗ ଏଇଟା ହେଇଯାଉ, ତାପରେ ଏକାଥରେ ଉପରଟା କରିବା। ଆଉ ଆଚ୍ଛା, ଭିତରେ ଆସ ଟିକେ।
ମିସ୍ତ୍ରୀ ଆସ।
ଇଏ ନାହିଁ, ମାନେ ଏଇ ଯୋଉ ସର୍ଟ ତିଆରି ଇଏ ହେଇଗଲାଣି, କେତେ ବର୍ଷ ହବ?
22 ବର୍ଷ କହୁଛନ୍ତି।
ପାଣି ଏଠୁ ଇଏ ହଉଛି।
ସେଟା ଇଏ ହେଇଛି, ସେଟା ଉପରଟା ହେଇଗଲା, ଆଉ ତା କିଛି ଅସୁବିଧା
ପାଣି ଯୋଉ ବାହାରୁଛି ମ।
ନା, ଆ ଉପରେ କିଛି ଛାତ ପ୍ରେସର ଅଛି?
ଛାତ ଉପରେ ପ୍ରେସର ନାହିଁ। ଛାତ ରୁମ୍ ନେଇକିଣି ସେତେବେଳେ ନା, ରଡଟା ଏକ ନମ୍ବର ଥିଲା ବୋଲି ରହିଛି, ନହେଲେ ଟୋଲା ହେଇଗଲା ନା ଛାତ।
ସେଟା ଦେଇନାହାନ୍ତି ଆମେ।
ଟୋଲା ହେଇଗଲା ନା ଛାତ।
ଛାତ ଟୋଲା ହେଇଛି।
ହୁଁ।
ଆଚ୍ଛା।
ଆଉ ତାହେଲେ କରିବା କ'ଣ?
ନା, ଇଏ ଭାଙ୍ଗି ଭୁଙ୍ଗି ଯିବନି ତ?
ନା, ଭାଙ୍ଗିବ ନାହିଁ, କିନ୍ତୁ ଟୋଲା ହେଇଗଲାଣି ନା।
କରିବା କ'ଣ ତାକୁ?
ସେତେବେଳେ ଧର 22 ବର୍ଷ ତଳେ ଯୋଉ ମିସ୍ତ୍ରୀ କାମ କରୁଥିଲା, ସେ ଏମିତି କାମ ପଦ୍ଧତିରେ କାମ କରିନି।
ସେ ଯୋଉ ଅଲଗା ଥିଲେ, ତରତର କରୁଥିଲେ, ସିଏ ଆମକୁ ଗୋଟେ ବିମ୍ କଥା କହିଥିଲେ ଦେଇଥାନ୍ତେ, ସିଏ ସେ ଦେଲେନି।
ତାହେଲେ କରିବା କ'ଣ ତାକୁ?
ପୁରେଇ ଦେବା ପଡ଼ିବ।
ଆଜି ବିମ୍ ପଶିପାରିବ?
ହଁ।
ଏତଳେ?
ଯଦି ଆମର ଲାଇନ୍ ଖୁଣ୍ଟ ମିଳିବ, ଖୋଳିକି ଭର୍ତ୍ତି କରିଦେବା।
ଆଚ୍ଛା, ଆଦିରେ ପୁରେଇ ଦେବା।
ହଁ, ପୁରେଇ ଦେବା।
କାହା ଭିତରେ କହିଲ?
କାନ୍ଥ କାନ୍ଥ।
ଏଟା କ'ଣ ଟୋଲେଇଛି ଟିକେ?
ଟୋଲେଇ।
ମାନେ ଗଳି ପଡ଼ିବନି ତ?
ନା ନା, କିଛି ହବନି।
ମା ଆଜି ଖୁସି, କାରଣ ଘର ଷ୍ଟାର୍ଟ ହବ। ଆଉ ଆମ ପୁରା ଖୁସି ଆଜି, ପୁରା ମାନେ ପୁରା ଜୋସରେ ଆଜି। ଦେଖନ୍ତୁ କି ହସ, ଇସ୍।
इतनी खुशी, इतनी खुशी मुझे आज तक।
ଆଉ ସେଇଥିପାଇଁ ଚକୁଳି ରାତିରେ ଚକୁଳି ମଟର ତରକାରୀ ଟିକେ କରିଦେଉଛି, ଖାଇଦେବା ରାତିରେ।
ଲାଇନ ନାହିଁ, ବିରି ବାଟୁଥିବା।
ଏ ଗୁଡୁଲା ନେଇ ଠିଆ ହେଇଛି, ଦାନ୍ତ ଦେଖାଉଛି। ଆଗେ ଧନ ତଳ ଗୁଡ଼ା କାଟିଦେଲ, ସେ କାଟିଥାନ୍ତ।
କୋଉଟା?
ସେଗୁଡ଼ା କାଟିଦେଲ ନା, ସହଜ ହବ। ତାପରେ ଏଟା ଚଢ଼ିବ। ବୁଝିଲ ତ? ମିସ୍ତ୍ରୀ ଆସି ଦେଖିଦେଇ ଗଲା ପରେ ଧନନା ଆସିଗଲେ ପୁରା କାଟିକି ପୁରା ଚାଞ୍ଚି ପେନ୍ କରିଦେବେ। ହଁ, ସେଇ ଗଛ, ହଁ, ସେଇଗୁଡ଼ା। ସେଟା ବାପା ଡାକିଥିଲେ କୋଉଠୁ। କଟା ହେବା ଆରମ୍ଭ ହେଇଗଲା, ସରିଲା ପରେ ଦେଖାଉଛି। ଆଉ ଗଛ ଯଦି କଟା ହେଇଯିବ, ଟୋଟାଲି କ୍ଲିଅର ହେଇଯିବ ଏବେ। ଆଉ କ୍ଲିଅର କରିଦେବା ହେଲା ଆଉ ନା କ'ଣ? ଆସୁନ ଦେଖିବୁ। ଇସ୍। ଆଜି ରୋଷେଇ କରୁଛି, ଦୌଡ଼ି ଆସିଲେ ଦେଖିବାକୁ ଟିକେ।
ତାର ଛୁଆ ଝିଅ ତମେ ତାକୁ ଓ
ବାସ୍।
ବାପ, ଆମ୍ବ ଗଛ ଏଟା ଇଏ ଗଛ ଶତ୍ରୁ।
କଣଟା ରେକର୍ଡିଂ କରିଦେଲୁ ସାଙ୍ଗେ ସାଙ୍ଗେ? କ'ଣ ମାରିଦେଲୁ? ପଠେଇବୁ?
ହଁ।
ଆମ ଗାଁରେ ଗାଡ଼ି ଅଛି।
He is a blogger. You know he is a blogger. You know anything about blogger?
ଶୋଇପଡ଼େ।
କାନୁ କଣ ଯାହା ଚେହେରା କଲୁଣି କଲୁଣି, ଏଇଠିକା 6 ମାସ ଉଠିବୁନି ଏଇଠିକା। ତୋ ଚେହେରା ଯାହା କଲୁଣି, କହିବୁ ନା ଶୋଇ ପଡୁଛୁ, ତୁ 6 ମାସ ଉଠିବୁନି ବୋଲେ ହାତୀ ଗଛ।
ଶୋଇବି। ଆଜି କଣ ମ୍ୟାଚ୍ ଟିକେ କୁହ, ଆଜି କାର କାର ମ୍ୟାଚ୍ ଟିକେ କୁହ।
କାହାର ମୁଁ ମ୍ୟାଚ୍ ଦେଖିନି। ରାବଣ।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଛ ପାଇଁ। ଆଉ ଏଇଠି ଚଢ଼େଇ ଭାଇ ତ ଏଇଠି ଅଛନ୍ତି। ଭାଇ, କ'ଣ କ'ଣ ସବୁ ମିଳେ? ଚଢ଼େଇ, ଆକ୍ୱାରିୟମର ସବୁ ଜିନିଷ। ଆଉ ଏଇଠି ଅଛି ସବୁ ଛୋଟ ଛୋଟ ଆକ୍ୱାରିୟମ, ଏଇଠି ବଡ଼ ଆକ୍ୱାରିୟମ ସବୁ ଅଛି। ଆମେ ପଛପଟୁ ଯିବା, ଦେଖିବା ମାଛ ସବୁ, ଆମେ ନେବା ତା ଦେହରୁ କିଛି। ଆଉ ଆଜ୍ଞା, ଏପଟେ ସବୁ କାର ମାଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ଗୋଲ୍ଡ ଫିସ୍ ତ ରହିବ ନା ଏଗୁଡ଼ା? ହଁ, ଗୋଟିଏ ଗୋଲ୍ଡ ଫିସ୍ ଅଛି। ଗୋଟେ ଅଛି କ'ଣ? ଏଇଟା ଦଉନା, ଏଇଟା ବଡ଼ ହେଇଯିବ।
ହଁ, ଏଇଟା ଠିକ ଅଛି।
ଦେଢ଼ ଫୁଟିଆରେ ପଛରେ ବଡ଼ ହେଇଯିବନି?
ନାଇଁ, ଠିକ ଅଛି, ଚଳିବ। 2 ପିସ୍ ରଖିବ ଏଇଟା।
ହଁ।
ଆଉ ଗୋଟା କୋଉଟା?
ଆଉ ଗୋଟା ରୁହ, ଆଉ ଗୋଟା ମୁଁ ଦେଖେ, ନାଲିଆଟା ଦଉନା।
ଗୋଟେ ରେଡ୍ କଲର ଯୋଉଟା ଟାଇପ୍।
ପୁରା କହିଲ ଯୋଉଟା ମାନେ।
ବାସ୍, ଏ ଦିଟା ରଖ।
ଠିକ୍ ଠାକ୍ ରହିବେ ତ?
ହଁ, ବଢ଼ିଆ ଲାଗିବ।
ହଉ, ଦେଇଦିଅ, ବାହାର କରିଦିଅ।
ପଲିଥିନ୍।
ହଁ, ଦେଖେଇଲୁ ଏଇଟା ପଲି, ହଁ, ଦେଖ।
ଏଇଟା ପଲିଥିନ୍ ଆଣିକି।
ଦୁଇଟା ଗଲା, ଆଉ ଦୁଇଟା ନେବ ଆଉ। ତ ଆମର ଏତିକି ମାଛ ଗଲା, ଆଉ ନେଇକି ଛାଡ଼ିଦେବା। ସେ ତାଙ୍କର ପୁରା ଖେଳିବେ ତା ଭିତରେ, ଆଉ ତାକୁ ସଫା କରିଦେଇ ଛାଡ଼ିଦେବା ନା କ'ଣ?
ସର୍ଫ ସାବୁନରେ ଧୋଇବନି ହେଲା।
ନା, ସର ତ ମନା କରିଛ, ଧୁଆ ହଉନି। ଏ ରହିଲା, ଆମେ ଯିବା। ଆଉ ଏଟା ହେଲା ଭାଇଙ୍କ କାର୍ଡ଼, ଆଉ ଏ ନମ୍ବର ବି ଅଛି, ଆପଣ ପଜ୍ କରିକି ଦେଖିଦେବେ। ଆଉ କଲ୍ ଫଲ୍ କଲେ ଆପଣ ଆସି ସୁଲଭ ମୂଲ୍ୟରେ ଏଠୁ ମାଛ, ଚଢ଼େଇ, କୁକୁର ସବୁ ମିଳିବ, ଆପଣ ଆସି ନେଇପାରିବେ।
ପଛପଟେ ଟିକେ ହାତ ମାରିଦେଲୁ ପଛପଟେ।
ତ ଫାଇନାଲି ଏବେ ସଫାସଫି ସରିଗଲା, ଏବେ ମାଛ ପକେଇବା, ଚାଲନ୍ତୁ।
ଆଉ ପୁଅ ଆମର ଛାଡ଼ୁଛି ନା ମାଛ। ଚାରୋଟି ମାଛ ନେଇକି ଆସିଛନ୍ତି, ସଫା କଲେ।
ଖେଳିବେ।
ଶୁଭ ମାଛ ଏଇ ତାଙ୍କର ଏଇନା ଖେଳକୁଦ ଆରମ୍ଭ କଲେ। ହଁ।
ତ ଫାଇନାଲି ସେଟଅପ୍ ସରିଲା। ଏ ଦେଖନ୍ତୁ, ମାଛ ତାଙ୍କର ଖେଳୁଛନ୍ତି ସେଠି। ଦେଖାଉଛି, ରୁହନ୍ତୁ, ସେ ତ ଆସୁନାହାନ୍ତି। ନୂଆ ନୂଆ ଆସିଲା ପରେ ସେମାନେ ଗୋଟେ ସାଇଡ଼୍ରେ ଯାଇକି ରୁହନ୍ତି। କିଛି ସମୟ ପରେ ଖେଳିବେ ଆଉ ସେତେବେଳେ ଦେଖେଇବି। ଆଉ